ସବୁବେଳେ କ'ଣ ଠିକା ନେଇଥିଲା ବିଜୁ ଜନତା ଦଳ ଯେ ମୁଁ ଆଜୀବନ ପାର୍ଟି ଥିଲା ପର୍ଯ୍ୟନ୍ତ ଆମେ ଶାସନ ରହିବୁ ବୋଲି? ନା ଭାରତୀୟ ଜନତା ପାର୍ଟି ଠିକା ନେଇଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ରାଜନୀତି କରୁ ବିରୋଧୀ ଦଳ ରହିବୁ ବୋଲି?
ଯେଉଁ ନବୀନ ପଟ୍ଟନାୟକ, ଯେଉଁ ପାଣ୍ଡିଆନକୁ ଆପଣ ଗାଳି ଦେଉଥିଲେ, କହୁଥିଲେ ଯେ ଅପାରଗ ସରକାର ଏବଂ କିଛି କାମ କରିନାହାନ୍ତି 24 ବର୍ଷ ଭିତରେ,
ଓଡ଼ିଶାର ହିତ ପାଇଁ ଯାହା କ୍ଷତିକାରକ ହେଉଥିଲା, ବାଧାପ୍ରାପ୍ତ ହେଉଥିଲା, ମୁଁ ତାକୁ କହିଛି।
ଆପଣ ମାନୁଛନ୍ତି ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ବହୁତ କିଛି ଭୁଲ କରିଥିଲା?
78 ବିଧାୟକ ଭାରତୀୟ ଜନତା ପାର୍ଟି ହେଲା କେମିତି? 170ରୁ 51 ଖସିଲା କେମିତି? କୋଉଠି ନା କୋଉଠି ତ ତ୍ରୁଟି ରହିଲା।
ମାନେ ଆକ୍ରୋଶ ଥିଲା ଲୋକଙ୍କର, ଆଣ୍ଟି ଇନକମ୍ବେନ୍ସି ଥିଲା।
ମାର୍ଚ୍ଚ ମାସରେ ମେଣ୍ଟର ଚର୍ଚ୍ଚା ଜୋର ଧରିଲା ଓଡ଼ିଶାରେ। ଏ ମେଣ୍ଟର କ୍ଷତି ବିଜୁ ଜନତା ଦଳର ନିଶ୍ଚୟ ହେଲା।
ଭୃଗୁ ବାବୁ, ଗୋଟେ କଥା, ବିଜେଡ଼ିକୁ ନାରେଟିଭ୍ ସେଟ୍ କରିବାକୁ କିଏ ମନା କରିଥିଲା?
କିଏ ମନା କରିନି।
କାହିଁକି ସେଟ୍ କରିପାରିଲେନି?
ଓହୋ, ଯୋଉ ବିଭିନ୍ନ କାରଣର ଫେଲିୟର, ତା ଭିତରେ ସେଟ୍ ନାରେଟିଭ୍ ସେଟ୍ ନ କରିବା ଗୋଟେ ଫେଲିୟର।
ଓଡ଼ିଆ ଅସ୍ମିତା କୋଉଠି ନା କୋଉଠି ବିଜେଡ଼ିକୁ ହରେଇ ଦେଲା ବୋଲି କୁହାଯାଉଛି।
ମନୋଜ ଆହୁଜାଙ୍କୁ ଚିଫ୍ ସେକ୍ରେଟାରୀ କରିକିରି କ'ଣ ଅସ୍ମିତାର ପୁନର୍ଜନ୍ମ ହେଇଗଲା?
ସେ ସମୟରେ କୁହାଗଲା ଯେ ନବୀନ ବାବୁ ଶାସନକୁ ହାଇଜାକ୍ ହେଇଯାଇଛି, ନବୀନ ବାବୁ ଆଉ ଶାସନ କରୁନାହାନ୍ତି, ଆଉ ଅନ୍ୟ ଅଣ ଓଡ଼ିଆ ଲୋକ ଶାସନ କରୁଛନ୍ତି। ପାଣ୍ଡିଆନଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଲା।
20ଟି ସାଂସଦ ଭାରତୀୟ ଜନତା ପାର୍ଟିର ଜିତିଲେ, କରିପାରିଲା ନାହିଁ। 78 ବିଧାୟକ ବିଜେପିରେ ଜିତିଲେ।
ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହକୁ ତାଚ୍ଛଲ୍ୟ କରି କହିଲେ ଜଗନ୍ନାଥ ମାଝୀ, ସୁଭଦ୍ରା ପରିଡ଼ା ଏବଂ ବଳଭଦ୍ର ସିଂହଦେବ।
ତାଙ୍କ ରଙ୍ଗ କଳା, ଇଏ ହେଉଛନ୍ତି ବଡ଼, ସିଏ ହେଉଛନ୍ତି ଭଉଣୀ। ତ ମୁଁ ସେଇଟାକୁ ନା ଦେଇଦେଲି, କ'ଣ ଅସୁବିଧା କ'ଣ ହେଲା? ପ୍ରଦୀପ ପାଣିଗ୍ରାହୀଙ୍କୁ ପୂର୍ବରୁ କେବେ ଜାଣିନାହିଁ, ମୋର କୌଣସି ପର୍ସନାଲ କଣ୍ଟାକ୍ଟ ନାହିଁ।
ଆପଣ ତ ବ୍ରହ୍ମପୁରରେ ଲଢ଼ୁଥିଲେ, ଜାଣିଥିବେ ନା?
ନା, ମୁଁ ଜାଣିନାହିଁ।
ଭୃଗୁ, ବର୍ତ୍ତମାନ ବିଜେଡ଼ିର ଫ୍ୟୁଚର କ'ଣ ଭାବୁଛନ୍ତି ଆପଣ?
ନା, ମୁଁ ଜ୍ୟୋତିଷ ନୁହଁ, ରାଜନୈତିକ ଜ୍ୟୋତିଷ ନୁହଁ।
ମୋହନ ମାଝୀ ସରକାରଙ୍କୁ ଆପଣ କେମିତି ଦେଖୁଛନ୍ତି?
ବିଗିନିଂଟା ଠିକ୍ ହେଉନାହିଁ।
ଆପଣ ଖୁସି ଅଛନ୍ତି ବିଜେପି ରାଜ୍ୟରେ ସରକାରକୁ ଆସିଲା?
ନା, ମୋର ଖୁସିରେ ତ ରାଜ୍ୟର ଖୁସି ନାହିଁ।
ମାନେ ଫ୍ୟୁଚରରେ ପୁଣି ପୁରୁଣା ଘର ବାହୁଡ଼ା ହେବନି?
ମୁଁ ପୁରା କହିଲି, ମୁଁ ଆଷ୍ଟ୍ରୋଲୋଜର, ପଲିଟିକାଲ ଆଷ୍ଟ୍ରୋଲୋଜର ନୁହଁ।
ବିଜେଡ଼ିର ଯେଉଁମାନେ ବିଧାୟକମାନେ ଥିଲେ, ଶେଷ ମୁହୂର୍ତ୍ତରେ ସେମାନେ ଆପଣଙ୍କ ସହିତ ବୁଲିଲେନି, ଆପଣଙ୍କୁ କୌଣସି ଜାଗାରେ ସଭା ସମିତିକୁ ଡାକିଲେନି।
ଆପଣ ପୁରା ଆସିଛନ୍ତି ମୋର ପର୍ସନାଲ ଏଜେଣ୍ଡା, ମୋ ସହିତ ପର୍ସନାଲ ଲଢ଼େଇ କରିବା ପାଇଁ।
ନମସ୍କାର, ମୁଁ ସ୍ୱାଧୀନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜ ସାକ୍ଷାତକାରୀ ଅତିଥି ଅଛନ୍ତି ବିଜେଡ଼ି ନେତା ଭୃଗୁ ବକ୍ସିପାତ୍ର, ଯିଏକି ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କରିଥିଲେ ଏବଂ ବିଜେଡ଼ିରୁ ଟିକେଟ୍ ପାଇଥିଲେ, ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିଥିଲେ ଏବଂ ଶେଷରେ ପରାସ୍ତ ହୋଇଥିଲେ। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଶେଷ ମୁହୂର୍ତ୍ତରେ ଆପଣ ବିଜେପିର ଏତେ ବଡ଼ ନେତା ଥିଲେ, ଏତେ ବଡ଼ ପଦାଧିକାରୀ ଥିଲେ, ଛାଡ଼ିଲେ ଏବଂ ବିଜେଡ଼ି ଜଏନ୍ କଲେ ଏବଂ ଗୋଟେ ଦିନ ଟିକେଟ୍ ପାଇଗଲେ।
ଟିକେଟ୍ ଗୋଟେ ଦିନରେ ପାଇଲି, ସେଟା ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ଗୋଟେ ଦିନରେ।
ଆଜ୍ଞା।
ବିଜେପି ଛାଡ଼ିଲି କାରଣ 23 ବର୍ଷ ପରେ ବିଜେପି ଟିକେଟ୍ ଦେଲାନି। ଆଉ
ଏମିତି ଆପଣ ତ ବିଜେପିର ବହୁତ ପୁରୁଣା ନେତା ଏବଂ ବରିଷ୍ଠ ନେତା ମଧ୍ୟ, ଟିକେଟ୍ ନଦେଲେ ଏମିତି ଦଳ ଛାଡ଼ି ଦିଅନ୍ତି?
ନାଇଁ, କିଛି ଦାୟିତ୍ୱ ବି ନଥିଲା ମୋତେ। ତ ପ୍ରାୟ ବର୍ଷେ ପୂର୍ବରୁ ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରଠାରୁ ମୋ ପାଖରେ ଆଉ କୌଣସି ଦାୟିତ୍ୱ ନଥିଲା। ମୁଁ ସାଙ୍ଗଠନିକ ଦାୟିତ୍ୱରୁ ମୁକ୍ତ ହୋଇଯାଇଥିଲି, ଲୋକସଭା ପ୍ରାର୍ଥୀତ୍ୱରୁ ମୁକ୍ତ ହେଇଗଲି, ବିଧାନସଭା ପ୍ରାର୍ଥୀତ୍ୱରୁ ବି ମୁକ୍ତ ହେଇଗଲି। ତେଣୁ ମୋ ପାଖରେ ପଲିଟିକାଲ କାମ କିଛି ନଥିଲା। I am a political element. Party ଅନୁଭବ କଲା ଯେ ମୋର ଆବଶ୍ୟକତା ନାହିଁ। ମୁଁ ସେ କଥା ମୋର ଇସ୍ତଫା ପତ୍ରରେ ସ୍ପଷ୍ଟ କରିଛି ଯେ ପାର୍ଟି, ଭାରତୀୟ ଜନତା ପାର୍ଟି ବୋଧେ ଅନୁଭବ କଲା ମୋର ଆଉ ଆବଶ୍ୟକତା ନାହିଁ, ମୋ ପାଇଁ ବି କିଛି କାମ ନଥିଲା। ତେଣୁ ପଲିଟିକ୍ସ ତ is a way of life, ଲୋକଙ୍କର ତ କାମ କରିବାକୁ ପଡ଼ିବ।
ଟିକେଟଟା ପାଇଲେ ହିଁ ଲୋକଙ୍କର କାମ।
ଟିକେଟ୍ ପାଇଲେ ନୁହଁ, ଟିକେଟ୍ ନ ପାଇଲେ ବି ହେବ, କିନ୍ତୁ ଟିକେଟ୍ ନ ପାଇଲେ ବି କିଛି କାମ ନଥିଲା।
ଆପଣ ଗୋଟେ ପାର୍ଟିର ଭଏସ୍ ଥିଲେ, ହଁ, ବିଜେପି।
ସେଟା ଆପଣ କହୁଛନ୍ତି, ପାର୍ଟି ଅନୁଭବ କରିନାହିଁ।
ଯେଉଁ ନବୀନ ପଟ୍ଟନାୟକ, ଯେଉଁ ପାଣ୍ଡିଆନକୁ ଆପଣ ଗାଳି ଦେଉଥିଲେ, କହୁଥିଲେ ଯେ ଅପାରଗ ସରକାର ଏବଂ କିଛି କାମ କରିନାହାନ୍ତି 24 ବର୍ଷ ଭିତରେ, ସେଇ ପୁଣି ପୁଣି ସେଇ ଦଳକୁ ଗଲେ ଏବଂ ତାର ପ୍ରଶଂସା କଲେ।
ଡିପେଣ୍ଡ କରୁଛି କାହାକୁ ଆପଣ ପ୍ରଶଂସା ଏବଂ କାହାକୁ ଆପଣ ବିରୋଧ କହୁଛନ୍ତି। ମୁଁ ନିଜକୁ ଯେତେବେଳେ ରିଫ୍ଲେକ୍ଟ କରେ, ମୁଁ ଆଜି ପର୍ଯ୍ୟନ୍ତ ଯାହା ଯାହା ଯେବେ ବି କହିଛି, ଓଡ଼ିଶାର ହିତ ପାଇଁ ଯାହା କ୍ଷତିକାରକ ହେଉଥିଲା, ବାଧାପ୍ରାପ୍ତ ହେଉଥିଲା, ମୁଁ ତାକୁ କହିଛି। କାଲି ବି କହିଛି, ଭାରତୀୟ ଜନତା ପାର୍ଟିର ସରକାର
ବଜେଟ୍ ଉପରେ
କହିଛି। ଭାରତୀୟ ଜନତା ପାର୍ଟିର ଯେଉଁଟା ଭୁଲ ସେଟା ମୁଁ ଉପସ୍ଥାପନ କରିଛି। ତେଣୁ ଭଏସ୍ ଅଫ୍ the people ହେଉଛି ପ୍ରାଇମାରୀ ପଲିଟିକ୍ସରେ, ବିରୋଧୀ ଦଳରେ ହିଁ ସମ୍ଭବ। ଏକଥା ମୋ ପାଇଁ ସୁଟ୍ କରୁଛି। ହୁଏତ ସେଇଥିପାଇଁ ପ୍ରକୃତି ଭାରତୀୟ ଜନତା ପାର୍ଟିରୁ ଦାୟିତ୍ୱମୁକ୍ତ କରିକିରି ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସେଇଲା।
ମୁକ୍ତ କରି ବିରୋଧୀ ଦଳରେ ବସି ନାଇଁ, ଯେଉଁ ଲୋକ ଯାହାର ଦୋଷ ଦୁର୍ବଳତା ଦେଖିକି ଆପଣ ଗାଳି କରୁଥିଲେ, ମାନେ କହୁଥିଲେ, କମେଣ୍ଟ କରୁ
ଗାଳି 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 ମୁଁ କେବେ କାହାକୁ କରିନାହିଁ।
ହଁ, କମେଣ୍ଟ କରୁଥିଲେ, ପୁଣି ଗୋଟେ ଦଳ ପ୍ରଶ୍ନ ଉଠାଉଥିଲେ, କମେଣ୍ଟ କରୁଥିଲେ, ଦଳଟା ଚେଞ୍ଜ ହେବା ପରେ ସେସବୁ ଭଲ ଲାଗିଗଲା କେମିତି?
ପ୍ରଶ୍ନ Definitely not.
ଆପଣ ବିଜେଡି
ବହୁ କଥା ବହୁ କଥା ବହୁ କଥା ପୂର୍ବ ସରକାରରେ ନିଷ୍ପତ୍ତି ହୁଏତ ଭୁଲ ଥିବ, ଯେଉଁ କଥା କାରଣରୁ
ଭୁଲ ଥିବ ଥିଲା।
ଟିକେ ମୋତେ କହିବାକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା।
ଯେଉଁ କଥା କାରଣରୁ ଲୋକ ପରିବର୍ତ୍ତନ କଲେ। ଲୋକ କ'ଣ ପାଇଁ ପରିବର୍ତ୍ତନ କରନ୍ତି? ଲୋକ ପରିବର୍ତ୍ତନ ଏଇଥିପାଇଁ କଲେ ଯେ 24 ବର୍ଷ ଭିତରେ ଲୋକ ଆଉ କିଛି ନୂଆ ଦେଖିବାକୁ ଚାହିଁଲେ, ଲୋକ କିଛି ଆଉ ଟିକେ ବେଟର ଜିନିଷ ଦେଖିବାକୁ ଚାହିଁଲେ, ଲୋକଙ୍କ ଅନୁଭବ ହେଲା ଯେ ଏ କଥାଟା ଠିକ୍ ହେଉନାହିଁ ବୋଧହୁଏ, ଲୋକ ପରିବର୍ତ୍ତନ କଲେ।
ଆପଣ କ'ଣ ଅନୁଭବ କଲେ?
ମୁଁ ବି ସେୟା ଅନୁଭବ କରୁଛି। ଯେଉଁ କଥା ଭାରତୀୟ ଜନତା ପାର୍ଟିରେ ସରକାରକୁ ଆସିବା ପାଇଁ ଯାହା ଯାହା ଆବଶ୍ୟକତା ଥିଲା, ଗୋଟେ ଦାୟିତ୍ୱବାନ 100% ନିଷ୍ଠାବାନ ଭାରତୀୟ ଜନତା ପାର୍ଟି କର୍ମୀ ଭାବରେ ମୁଁ କରିଥିଲି। ଯେତେବେଳେ ଅନ୍ୟ ଦଳକୁ ଆସିଲି ଏବଂ ନିର୍ବାଚନ ଲଢ଼ିଲି, ମୋର ପ୍ରାର୍ଥୀ ଭାବରେ ମୋର ଦାୟିତ୍ୱ କ'ଣ? ପ୍ରାର୍ଥୀ ଭାବରେ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯିବା। ଭୋଟ ମାଗିବାକୁ ମୁଁ ଯାଇଥିଲି ଗୋଟିଏ ଦଳରୁ।
ଠିକ୍ କଥା। ଆପଣ ମାନୁଛନ୍ତି ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ବହୁତ କିଛି ଭୁଲ କରିଥିଲା?
ମୁଁ ମାନୁନି, ଲୋକ ତ ମାନିକିରି ତ ଭୋଟ ଦେଇଛନ୍ତି। ଆପଣ ମାନୁଛନ୍ତି କି ନାହିଁ ମତେ କୁହନ୍ତୁ।
ନାଇଁ, ଦେଖନ୍ତୁ, ଆମର
ମତେ କୁହନ୍ତୁ, 78 ବିଧାୟକ ଭାରତୀୟ ଜନତା ପାର୍ଟି ହେଲା କେମିତି? 170ରୁ 51 ଖସିଲା କେମିତି? କୋଉଠି ନା କୋଉଠି ତ ତ୍ରୁଟି ରହିଲା। ଗୋଟେ ସରକାର 24 ବର୍ଷ ଭିତରେ କିଛି ନା କିଛି ତ ତ୍ରୁଟି କରିଥିବ, ଯେଉଁ କାରଣରୁ ଲୋକ ପରିବର୍ତ୍ତନ ଚାହିଁଲେ।
ଆପଣ ଯେତେବେଳେ ବିଜେପିରେ ଥିଲେ ଏଇ ତ୍ରୁଟି କରୁଥିଲେ ବୋଲି କହୁଥିଲେ, ଏବେ ଆପଣ ଦେଖାଯାଉନି ତ୍ରୁଟି କ'ଣ କ'ଣ ହେଇଥିଲା ବିଜେଡ଼ିରେ?
ଦେଖନ୍ତୁ, ଦୁଇଟା କଥା। ଭାରତୀୟ ଜନତା ପାର୍ଟିରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଭାରତୀୟ ଜନତା ପାର୍ଟିରେ ବହୁତ ବଡ଼ ଇସ୍ୟୁ, କିନ୍ତୁ ଛୋଟ ଆକାରରେ କହୁଛି। ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ପୋଲାଭରମରେ ବିଜୁ ଜନତା ଦଳ ସରକାରରେ ଥିଲାବେଳେ ପୋଲାଭରମରେ ଓଡ଼ିଶାର ଇରିଗେସନାଲ ଡେଭଲପମେଣ୍ଟ କିଛି କରିନାହିଁ, ସାଲେରୁ ସାବେରୀ ନଦୀ ଉପରେ କିଛି କରୁନାହିଁ ବୋଲି ଆମେ କହିଥିଲୁ।
ୟୁପିଏ ସରକାର ଅମଳରେ ଯେଉଁ ପ୍ରକାର ପ୍ରେସର କରିକି ବିଜେଡି କରିବା କଥା କରିଥିଲା କି?
ଭାରତୀୟ ଜନତା ପାର୍ଟି ସରକାର, ଏନଡିଏ ସରକାର 10 ବର୍ଷ କଥା ମୁଁ କହୁଛି, ୟୁପିଏ କଥା ଛାଡ଼ି ଦିଅନ୍ତୁ, ଏନଡିଏର 10 ବର୍ଷ କଥା କହୁଛି। ଏନଡିଏରେ 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଆନ୍ଧ୍ରରେ ଯାଇକରି କହିଲେ Polavaram is a commitment.
ଯଦି ପୋଲାଭରମ
Isn't this a blunder of the BJP government in Odisha?
ଯଦି ପୋଲାଭରମ ଇସ୍ୟୁ ଏତେ ବଡ଼ ବୋଲି ବିଜେପି
ଯଦି ନାହିଁ, it is. ଆପଣ ବି ଅନୁଭବ କରନ୍ତୁ।
ନାଇଁ, ମୁଁ ବି ଅନୁଭବ କରୁଛି। ଯଦି ବିଜେଡି ତାକୁ ଏତେ ସିରିୟସଲି ନେଉଥିଲା, ଗତ 10 ବର୍ଷ ଧରିକି କାହିଁକି ଚୁପ୍ ହେଇ ବସିଥିଲା? କାହିଁକି ଏନଡିଏ ସରକାରକୁ ସବୁ କଥାରେ ସମର୍ଥନ କରୁଥିଲା?
ଗତ 5 ବର୍ଷ ଭିତରେ ମୋତେ କୁହନ୍ତୁ ଆପଣ, you are responsible media person, ଗତ 5 ବର୍ଷ ଭିତରେ ପୋଲାଭରମରେ ଓଡ଼ିଶାକୁ ଡ୍ୟାମେଜ ହେଲା ଭଳି କୌଣସି ଆକ୍ଟିଭିଟି ହେଇଥିଲା କି?
ଆଶା କରୁଛୁ ଏଇଟା ମଧ୍ୟ ବିଜେଡି ବୋଧେ ଆକୁ ପାର୍ଲାମେଣ୍ଟରେ, ମାନେ ଯେଉଁ ପାର୍ଲାମେଣ୍ଟରେ ବି ଉଠେଇବ, ରାଜ୍ୟସଭାରେ ଉଠେଇବ ଏବଂ ବିଧାନସଭାରେ ମଧ୍ୟ ଉଠେଇବ ଜୋରଦାର ଆଗକୁ।
ଉଠେଇବ, ଉଠେଇବା ଆରମ୍ଭ କରିଛି।
ଯେଉଁମାନେ ବିଜେଡି ଯେଉଁ କଥା କରୁଥିଲା, ଆପଣ ଭାବୁଛନ୍ତି କି ଯେ କିଛି ଗୋଟେ ଭୁଲ ରହିଗଲା ଯେଉଁ କଥାକୁ ନେଇକି ବିଜେପି ଟାର୍ଗେଟ କଲା ଏବଂ ଯାହାର ଫଳରେ ଲୋକ ବିଜେପିର କଥାକୁ ଗ୍ରହଣ କଲେ ଏବଂ ବିଜେଡ଼ିର କଥା ଗ୍ରହଣ କଲେନି, ନିର୍ବାଚନରେ ପରାଜୟ ସ୍ୱୀକାର ପଡ଼ିଲା?
ଇଲେକ୍ସନର ନ୍ୟାରେଟିଭ ଆଉ ପଲିଟିକ୍ସ ଭିତରେ ଯେଉଁ ତଫାତଟା ଥାଏ, ଓଡ଼ିଶାରେ ତାହା ପରିଲକ୍ଷିତ ହେଲା। ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଯାଜପୁର ଆସିଥିଲେ ଫେବୃଆରୀ ଶେଷ କି ମାର୍ଚ୍ଚ, ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଏବଂ କହିଲେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା।
ଭାରତୀୟ ଜନତା ପାର୍ଟି ଅନୁଭବ କଲା ଯେ କ୍ଷତି ହେବାକୁ ଯାଉଛି, ଓଡ଼ିଶା ମୁହାଁ ହେଲେ ଏବଂ ଓଡ଼ିଶାରେ ନାନା କଥା ଏଠି ନ୍ୟାରେଟିଭ୍ ବନିଲା ଭାରତୀୟ ଜନତା ପାର୍ଟି ତରଫରୁ। ଭାରତୀୟ ଜନତା ପାର୍ଟିର ନ୍ୟାରେଟିଭ୍ ସେଇ ଯେଉଁ 15 ଦିନ 20 ଦିନ ସମୟର ପୂର୍ବ 5 ବର୍ଷ 10 ବର୍ଷର ନ୍ୟାରେଟିଭ୍କୁ ସମ୍ପୂର୍ଣ୍ଣ ବଦଳେଇକରି ନ୍ୟାରେଟିଭ୍ ଯେଉଁ 15 ଦିନର ବନିଲା, ସେ ନ୍ୟାରେଟିଭ୍ରେ ସରକାର ଭାରତୀୟ ଜନତା ପାର୍ଟିର ହେଲା।
ଆପଣ ଭାବୁଛନ୍ତି ଲୋକଙ୍କର ଆକ୍ରୋଶ ନଥିଲା, ଆପଣ ଭାବୁଛନ୍ତି ଆଣ୍ଟି ଇନକମ୍ବେନ୍ସି ନଥିଲା, ଖାଲି ନ୍ୟାରେଟିଭରେ ବଦଳିଗଲା?
ମୁଁ ଜମା ଭାବୁନି, ମୁଁ ସେ କଥା କହିନି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି, ଆପଣଙ୍କର ପ୍ରଶ୍ନର ଉତ୍ତର ଦେଲି।
ମାନେ ଆକ୍ରୋଶ ଥିଲା ଲୋକଙ୍କର, ଆଣ୍ଟି ଇନକମ୍ବେନ୍ସି ଥିଲା।
ମୁଁ ଟିକେ କହିଦିଏ, ଯଦି ଏଠି ନରେନ୍ଦ୍ର ମୋଦି ଆସିକରି ବା ଭାରତୀୟ ଜନତା ପାର୍ଟିର ଲୋକମାନେ ଆସିକରି 2019ରେ ବି ତ ନ୍ୟାରେଟିଭ୍ ବନେଇଥିଲା ଭାରତୀୟ ଜନତା ପାର୍ଟି, 120 କରିବ ବୋଲି କହିଲେ, ପୋଡ଼ା ଟ୍ରାନ୍ସଫର୍ମର ବୋଲି କହିଲେ, ସେତେବେଳେ କ'ଣ ଆଣ୍ଟି ଇନକମ୍ବେନ୍ସି ନଥିଲା? 15 ବର୍ଷ ସରକାର, 20 ବର୍ଷ ସରକାରର ଥିଲା। ତ ନ୍ୟାଚୁରାଲି ଗୋଟିଏ ଆଣ୍ଟି ଇନକମ୍ବନ୍ସିର ଆପଣ ମନେ ପକାନ୍ତୁ, I think you are forgetting the time line. ନିର୍ବାଚନ ଘୋଷଣା ହେବା ପରେ କି ତା ପୂର୍ବରୁ ମାର୍ଚ୍ଚ ମାସରେ ମେଣ୍ଟର ଚର୍ଚ୍ଚା ଜୋର ଧରିଲା ଓଡ଼ିଶାରେ। ଏ ମେଣ୍ଟର କ୍ଷତି ବିଜୁ ଜନତା ଦଳର ନିଶ୍ଚୟ ହେଲା, ମେଣ୍ଟର ଚର୍ଚ୍ଚାର କ୍ଷତି। ଏ ସମସ୍ତ କଥା ଏଇ ଯଦି ଆଜି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଯଦି ମେଣ୍ଟ ହେଇଥାନ୍ତା, ଯଦି ସେ ଚର୍ଚ୍ଚା ସକ୍ସେସଫୁଲ ହେଇଯାଇଥାନ୍ତା, ତାହେଲେ ଏ କଥା ହେଇନଥାନ୍ତା। ଯଦି ଭାରତୀୟ ଜନତା ପାର୍ଟିର ନ୍ୟାରେଟିଭ୍ 19 ଭଳିଆ ଅନସକ୍ସେସଫୁଲ ହେଇଥାନ୍ତା, ତାହେଲେ ଏ କଥା ହେଇନଥାନ୍ତା। ତେଣୁ ସମୟ ସମୟର କଥା। 15 ଦିନ ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ଆସିକରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, 15 ଦିନ ପରେ ହଠାତ୍ କରି ପ୍ରଧାନମନ୍ତ୍ରୀ ଆସିକରି କହିଲେ ଯେ ଓଡ଼ିଶାରେ ସରକାର ହେବ ଏବଂ ନବୀନ ବାବୁଙ୍କର ସ୍ୱାସ୍ଥ୍ୟର ଯାଞ୍ଚ ପାଇଁ କମିଶନ ବସା ହେବ। କହିଲେ କି ନାଇଁ?
ନାଇଁ, ଏଇଟା ଆପଣ ଲାଷ୍ଟ ଫେଜରେ ପ୍ରଧାନମନ୍ତ୍ରୀ କହିଲେ।
ସେଇ ଇଲେକ୍ସନ ବେଳେ କହିଲେ ତ।
ଇଲେକ୍ସନ ବେଳେ ଲାଷ୍ଟ ଫେଜ, ଶେଷ ପର୍ଯ୍ୟାୟରେ।
ମୁଁ 15 ଦିନ କହିଲି, ଭୁଲ, 25 ଦିନ ପରେ କହିଲେ। ଶେଷ ଫେଜ୍ ଆଉ ପ୍ରଥମ ଫେଜ୍ ଭିତରେ କେତେ ଦିନ ଡିଫରେନ୍ସ? 20-25 ଦିନ ଡିଫରେନ୍ସ, ଆଉ କ'ଣ?
ଭୃଗୁ ବାବୁ, ଗୋଟେ କଥା, ବିଜେଡ଼ିକୁ ନ୍ୟାରେଟିଭ୍ ସେଟ୍ କରିବାକୁ କିଏ ମନା କରିଥିଲା?
କିଏ ମନା କରିନି?
କାହିଁ ସେଟ୍ କରିପାରିଲେନି?
ଓହୋ, ଯୋଉ ବିଭିନ୍ନ କାରଣର ଫେଲିୟର, ତା ଭିତରେ ନ୍ୟାରେଟିଭ୍ ସେଟ୍ ନ କରିବା ଗୋଟେ ଫେଲିୟର। ଯେତେବେଳେ ହାରିବାର ବହୁ କାରଣ, ଜିତିବାର କିଛି କାରଣ ନଥାଏ। ଏଇଟା ଯେଉଁମାନେ ନିର୍ବାଚନ ଲଢ଼ନ୍ତି ଏବଂ ନିର୍ବାଚନରେ ଜୟ ପରାଜୟ ହୁଏ, ହାରିବାର ବହୁ କାରଣ। ମୁଁ ଏବେ ବ୍ରହ୍ମପୁରରେ ହାରିଲି, ମୁଁ ତା ପୂର୍ବରୁ ବି ବ୍ରହ୍ମପୁରରେ ବିଜେପି କ୍ୟାଣ୍ଡିଡେଟ୍ ହିସାବରେ ହାରିଥିଲି, 2014ରେ ଜୟପୁର ବିଧାନସଭା ପ୍ରାର୍ଥୀ ହେଇକି ହାରିଥିଲି। ମୋର ହାରିବାର 50 କାରଣ ଅଛି। ଓକେ, ତେଣୁ ଜିତିବାର କିଛି କାରଣ ନଥାଏ, जो जीता वो सिकंदर।
ମାନେ ଆପଣ କହୁଛନ୍ତି ବିଜେପି ଜିତିବାର କିଛି କାରଣ ନାହିଁ ଏଠି?
ତେଣୁ ମୋର କହିବା ନାଇଁ, ମୁଁ ସେ କଥା କହିଲି। ମୁଁ ଓହୋ, ଆପଣଙ୍କୁ ଏତେ ବୁଝେଇଲା ପରେ ଯଦି ଆପଣ ବୁଝିପାରୁନାହାନ୍ତି, ତ ମୁଁ ତ ଓଡ଼ିଆ ଅସ୍ମିତାକୁ ବଞ୍ଚେଇକିରି ଓଡ଼ିଆରେ କହୁଛି, ବୁଝିପାରୁନାହାନ୍ତି କେମିତି? ମୁଁ ତ ସ୍ପଷ୍ଟ ଓଡ଼ିଆରେ କହୁଛି ଯେ ଏଇଆ ହେଉଛି କାରଣ ଯେ ନ୍ୟାରେଟିଭ୍ ଭାରତୀୟ ଜନତା ପାର୍ଟିର ଏ ନିର୍ବାଚନ narrative was right, was successful. ଏକ। ଦ୍ୱିତୀୟ, ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବହୁ ତ୍ରୁଟି ଥିବ ବା ତ୍ରୁଟି ଅଛି, ଯେଉଁ କାରଣରୁ ବିଫଳ ହେଲା। ଜୟ ପରାଜୟ ଗୋଟେ ନିର୍ବାଚନରେ ସବୁବେଳେ କ'ଣ ଠିକା ନେଇଥିଲା ବିଜୁ ଜନତା ଦଳ ଯେ ମୁଁ ଆଜୀବନ ପାର୍ଟି ଥିଲା ପର୍ଯ୍ୟନ୍ତ ଆମେ ଶାସନ ରହିବୁ ବୋଲି? ନା ଭାରତୀୟ ଜନତା ପାର୍ଟି ଠିକା ନେଇଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ରାଜନୀତି କରୁ ବିରୋଧୀ ଦଳ ରହିବୁ ବୋଲି?
ବିଜେଡି ତ 100 ବର୍ଷ ପାଇଁ ସ୍ୱପ୍ନ ଦେଖୁଥିଲା ବୋଲି ଯାହା କହୁଥିଲେ।
କାହିଁ ବିଜେପି ଦେଖୁନି କି? ବିଜେପି କହିଲେ 50 ବର୍ଷ ଆମେ ଶାସନ ରହିବୁ ବୋଲି 4 ଦିନ ତଳେ ପୁରୀରେ।
କିନ୍ତୁ ଓଡ଼ିଆ ଅସ୍ମିତା ଯେଉଁ କଥା ଆପଣ କହୁଥିଲେ ସ୍ପଷ୍ଟ ଓଡ଼ିଆରେ, ଓଡ଼ିଆ ଅସ୍ମିତା କୋଉଠି ନା କୋଉଠି ବିଜେଡ଼ିକୁ ହରେଇ ଦେଲା ବୋଲି କୁହାଯାଉଛି।
କ'ଣ ମୁଁ ତ ଏପର୍ଯ୍ୟନ୍ତ ସେ ଓଡ଼ିଆ ଅସ୍ମିତାଟା ବୁଝିପାରିନି। ମୋତେ ଆପଣ ଓ ବିଜେଡ଼ି ହାରିଗଲା ବୋଲି କାହିଁକି କହୁଛନ୍ତି? ଅସ୍ମିତା ହାରିଗଲା ବୋଲି କହୁନାହାନ୍ତି। ଅସ୍ମିତା ହାରିଯାଇଥିଲା, ଏବେ ମାସେ ହେଲାଣି ଅସ୍ମିତା ପୁନର୍ଜନ୍ମ ହେଇଛି। କ'ଣ ସେ ଅସ୍ମିତାଟା କ'ଣ ମୁଁ ବୁଝିପାରୁନି। ଅସ୍ମିତାଟା କ'ଣ କୁହନ୍ତୁ? For the sake of argument ଆମେ ଆର୍ଗ୍ୟୁମେଣ୍ଟ କରିବା କି? ଅସ୍ମିତାଟା ଯୋଉ ଯୋଉ କାରଣରୁ ଅସ୍ମିତା କହିଥିବ ଭାରତୀୟ ଜନତା ପାର୍ଟି, ଯଦି ସେଟା ଭ୍ୟାଲିଡ୍ ଏବଂ ଅସ୍ମିତାର ପରାଜୟ ହେଇଥିଲା ଗତ ଦିନମାନଙ୍କରେ, ମନୋଜ ଆହୁଜାଙ୍କୁ ଚିଫ୍ ସେକ୍ରେଟାରୀ କରିକିରି କ'ଣ ଅସ୍ମିତାର ପୁନର୍ଜନ୍ମ ହେଇଗଲା?
ଗୋଟେ ବିଜେପିର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ 24 ବର୍ଷ ମାନେ ଯେଉଁ କଥା ଓଡ଼ିଆ ଅସ୍ମିତା କଥା ଯେଉଁ ବିଜେଡ଼ି ଯେଉଁ କଥା ଉଠାଉଛି, ଏମାନେ ଗୋଟେ ଅଣ ଓଡ଼ିଆ ଶାସକର କବ୍ଜାରେ ଥିଲେ ଏବଂ ତା କଥା ହିଁ ନେଇକି ଶାସନ କରୁଥିଲେ, ସେଇଟା ହେଉଛି ଓଡ଼ିଆ ଅସ୍ମିତା ବିପଦରେ ଥିଲା ବୋଲି।
ହେଇଥିବ। That's a successful narrative, ଯେଉଁଥିପାଇଁ ବିଜେପି ଅସ୍ମିତାଟାରେ ସକ୍ସେସଫୁଲ ହେଇଗଲା। ଶୁଣନ୍ତୁ, ମୁଁ କୌଣସି କଥାକୁ ଡିସ୍ପ୍ୟୁଟ୍ କରୁନାହିଁ, ମୁଁ ସବୁ କଥାକୁ ଆନାଲାଇଜ୍ କରିବାକୁ ଚେଷ୍ଟା କରୁଛି। ଯଦି ସେଇଟା, ତାହେଲେ ଓଡ଼ିଶାର ସରକାରଙ୍କର ବ୍ୟୁରୋକ୍ରେସିର ସବୁଠୁ ପ୍ରାଇମରୀ ଲୋକଟାକୁ କେମିତି ଅଣ ଓଡ଼ିଆ କରିବ? So should I say that ଓଡ଼ିଶାର ବ୍ୟୁରୋକ୍ରେସିଟା କବ୍ଜା ହେଇଗଲା ଗୋଟେ ଅଣ ଓଡ଼ିଆ ମନୋଜ ଆହୁଜାଙ୍କ ଦ୍ୱାରା? No, it is never like that. It is never like that. ସେତେବେଳେ ତ ପ୍ରଦୀପ ଜେନା ଥିଲେ ଖାଣ୍ଟି ଓଡ଼ିଆ, ସେତେବେଳେ ତ ସୁରେଶ ମହାପାତ୍ର ଥିଲେ, ସେତେବେଳେ ତ ଅସିତ ତ୍ରିପାଠୀ ଥିଲେ।
ସେତେବେଳେ 5T ଥିଲା।
ଓହୋ, ସେତେବେଳେ ଚିଫ୍ ସେକ୍ରେଟାରୀ କଥା ମୁଁ କହୁଛି। ମନୋଜ ଆହୁଜାଙ୍କର କଥା ସହିତ ମୁଁ ଚିଫ୍ ସେକ୍ରେଟାରୀ ମାନଙ୍କର କଥା କହୁଛି। ମୁଁ 5T କଥା ଏପର୍ଯ୍ୟନ୍ତକୁ ଆସିନାହିଁ। ମୁଁ ଆପଣ ହିଁ 5T କଥା କହିଲେ। ମୋର କହିବାର କଥା ହେଉଛି ଯେ ଯଦି ସେଇ କବ୍ଜାରେ ଥିଲା ବୋଲି ଓଡ଼ିଶାର ଲୋକ ଅନୁଭବ କରୁଥିଲେ ଏବଂ ସେଇ ନ୍ୟାରେଟିଭକୁ ଯଦି ଭାରତୀୟ ଜନତା ପାର୍ଟି ସକ୍ସେସଫୁଲି ସେଟ୍ କରିଲା, ତ ଅସ୍ମିତା ସେତେବେଳେ ମରିଯାଇଥିଲା, ଏବେ ଅସ୍ମିତା ପୁନର୍ଜନ୍ମ ହେଇଗଲା।
ଠିକ୍ ଅଛି। ଏଇ ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତା ବର୍ତ୍ତମାନ, ହଁ, ନାଇଁ, ମୁଁ ମୋର କୋଶ୍ଚିନ୍ ଜାଣିବାକୁ ଚାହୁଁଛି।
ମୁଁ କହୁନି, ଆପଣ କହୁଛନ୍ତି।
ନାଇଁ, ମୁଁ
ଆପଣ ମୁଗ୍ଧ ହେଇଯାଇଛନ୍ତି ଅସ୍ମିତାରେ।
ମୁଁ କିଛି ଅସ୍ମିତା କି ମୁଗ୍ଧ ନାହିଁ ଆଜ୍ଞା। ମୁଁ ଯାହା ବିଜେପିର କୋଶ୍ଚିନ୍ ଅଛି ସେ ଅନୁସାରେ ଆପଣ ବିଜେଡ଼ି ମୁଁ ପଚାରିବାକୁ ଚାହୁଁଛି। ସେ ସମୟରେ କୁହାଗଲା ଯେ ନବୀନ ବାବୁ ଶାସନକୁ ହାଇଜାକ୍ ହେଇଯାଇଛି, ନବୀନ ବାବୁ ଆଉ ଶାସନ କରୁନାହାନ୍ତି, ଆଉ ଅନ୍ୟ ଅଣ ଓଡ଼ିଆ ଲୋକ ଶାସନ କରୁଛନ୍ତି। ପାଣ୍ଡିଆନଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଲା। ତ ତାକୁ ବିଜେପି ଠିକ୍ ଭାବେ ଯେଉଁ ପ୍ରକାର ନେରେଟିଭ୍ ସେଟ୍ କଲା, ବିଜେଡ଼ି ଠିକ୍ ଭାବେ କାଉଣ୍ଟର କରିପାରିଲା କି ଭାବୁଛନ୍ତି ଆପଣ?
କରିପାରିଲା ନାହିଁ। 20ଟି ସାଂସଦ ଭାରତୀୟ ଜନତା ପାର୍ଟିର ଜିତିଲେ। କରିପାରିଲା ନାହିଁ, 78 ବିଧାୟକ ବିଜେପିର ଜିତିଲେ। ସରକାର ଏବେ ଓଡ଼ିଶାରେ ବିଜେପିର।
ଆପଣ ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ଆପଣ ମାନେ ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହଦେବଙ୍କୁ ତାଚ୍ଛଲ୍ୟ କରି କହିଲେ ଜଗନ୍ନାଥ ମାଝୀ, ସୁଭଦ୍ରା ପରିଡ଼ା ଏବଂ ବଳଭଦ୍ର ସିଂହଦେବ।
ଏବେ ତ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିଲେ, ତେଣୁ ଆମର ବିଶ୍ୱାସ ଯେ ଜଗନ୍ନାଥ ମାଝୀ, ବଳଭଦ୍ର ସିଂହଦେବ ଏବଂ ସୁଭଦ୍ରା ପରିଡ଼ା ଏ ତିନି ଜଣ ଓଡ଼ିଶାର ଅସ୍ମିତାକୁ ବଞ୍ଚେଇବେ। ମୁଁ ତାଚ୍ଛଲ୍ୟ କରିନି, ମୁଁ ତାଚ୍ଛଲ୍ୟ କରିନି। ମୁଁ କହିଲି
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କଥାକୁ ନେଇକି।
ଓହୋ, ମୁଁ କାହାର ନାଁ କହିନି। ମୁଁ କହିଲି ଜଣେ କେନ୍ଦ୍ର ନେତା କହିଲେ, କେନ୍ଦ୍ରମନ୍ତ୍ରୀ କହିଲେ ଯେ ଜଗନ୍ନାଥ ବଳଭଦ୍ର ସ୍ୱରୂପ, ସୁଭଦ୍ରା ସ୍ୱରୂପ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ତାଙ୍କ ରଙ୍ଗ କଳା, ଇଏ ହେଉଛନ୍ତି ବଡ଼, ସିଏ ହେଉଛନ୍ତି ଭଉଣୀ। ତ ମୁଁ ସେଇଟାକୁ ନା ଦେଇଦେଲି, କ'ଣ ଅସୁବିଧା କ'ଣ ହେଲା? ତାଚ୍ଛଲ୍ୟ କୋଉଠି ହେଲା? ସେଇଟା ତାଚ୍ଛଲ୍ୟ ହେଲାନି, ଏଇଟା ତାଚ୍ଛଲ୍ୟ ହେଲା। ସେଇଟା ସମ୍ମାନ ହେଇଗଲା, ଏଇଟା ତାଚ୍ଛଲ୍ୟ ହେଇଗଲା।
ମାନେ ଆପଣ ସମ୍ମାନ ଉଦ୍ଦେଶ୍ୟରେ କହିଥିଲେ।
ସେଇଟା ସମ୍ମାନ ହେଇଗଲା କି? ସେଇଟା ସମ୍ମାନ ହେଇଗଲା କି? ଆପଣ ସେଇଟାକୁ, ସେଇ କଥାଟାକୁ ଆପଣଙ୍କୁ ବହୁତ ପସନ୍ଦ ହେଲା, ମୋ କଥାଟାକୁ ପସନ୍ଦ ହେଲାନି? ଆଜ ଓହୋ, ମୋର
ଆମେ ଜର୍ଣ୍ଣାଲିଷ୍ଟ ଆଜ୍ଞା, ଆମର ପସନ୍ଦ ଆମର କିଛି ନଥାଏ।
ମୋର କହିବାର କଥା ହେଉଛି ସେଇଟା ମଧ୍ୟ ଲୋକ କହିଲେ ଯେ ଏମିତି କ'ଣ ହେଲା, ତ ମୋ କଥାକୁ ଆପଣ କହୁଛନ୍ତି ଏମିତି କ'ଣ ତାଚ୍ଛଲ୍ୟ କଲା। ତେଣୁ ଇଏ ସବୁ ଏଇ ଯେଉଁ ପଲିଟିକାଲ କମେଣ୍ଟକୁ I don't think ପଲିଟିକ୍ସରେ you should take it with a pinch of salt.
ଠିକ୍ କଥା। ମୁଁ ମାନେ ଆପଣ ଓଡ଼ିଆ ଅସ୍ମିତାକୁ ନେଇକି ଏଇ ପ୍ରକାର ଷ୍ଟେଟମେଣ୍ଟ ଥିଲା ବୋଲି ମୁଁ କହୁଛି।
ମୋର ଓଡ଼ିଆ ଅସ୍ମିତା ନାହିଁ, ଓଡ଼ିଆ ଅସ୍ମିତାର ଗୋଟିଏ ନ୍ୟାରେଟିଭ୍ ଥିଲା ଯେ ଓଡ଼ିଶାର ସରକାର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସରକାର। ତ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ନାଁ ନେଇକରି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ଘରେ କାହାର ନାଁ ରହୁନି କି ସୁଭଦ୍ରା ଆଉ ବଳଭଦ୍ର ଆଉ ଜଗନ୍ନାଥ ବୋଲି ଆମ ପିଲା ପୁଅ ଝିଅମାନଙ୍କର ନାଁ ରହୁନି କି ଓଡ଼ିଆରେ, ଓଡ଼ିଆ ପରିବାରରେ? ବାସ୍ ସେୟା ରହିଲା, ଆଉ କ'ଣ ଅସୁବିଧା ଅଛି?
କିଛି ଦିନ ତଳେ ଗୋଟେ ବ୍ରହ୍ମପୁରରେ ଆପଣଙ୍କ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଏବଂ କହୁଥିଲେ ଯେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ ହେଉଛି ବୋଲି।
ବିଜୁ ଜନତା ଦଳର କର୍ମୀମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଆକ୍ରମଣ କଲେ। 7-8 ଦିନ ଯେତେବେଳେ ଗଲା ଏବଂ ଘଟଣା ବାରମ୍ବାର ଘଟିଲା, 4-5ଟି ବୋଧେ 5ଟା କି 6ଟା ଏଫଆଇଆର୍ ଗଲା। ତାପରେ ଯେହେତୁ କୌଣସି ପୋଲିସ ଆକ୍ସନ୍ ହେଲା ନାହିଁ, ତାପରେ ଆମେ ବାଧ୍ୟ ହେଇକରି ଏସ୍ପିଙ୍କ ପାଖକୁ ଗଲୁ।
ନିର୍ବାଚନ ଯେତେବେଳେ ଇଲେକ୍ସନ୍ ହେଇନଥିଲା, ରାଜନାଥ ସିଂଙ୍କର ସଭାରେ ଆପଣ ସେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଜଏନ୍ କରାଇଥିଲେ ଏବଂ ତାଙ୍କୁ ମଧ୍ୟ ପଲିଟିକ୍ସରେ ଯେଉଁମାନେ ବିଜେପିରେ ଜଏନ୍ କରିଲେ, ବିଜେଡ଼ି ଛାଡ଼ିକି ଯେତେବେଳେ ବାହାରି ଯାଇଥିଲେ, ସେତେବେଳକୁ ଆପଣ ପ୍ରଦୀପ ବାବୁଙ୍କର କିଛି ଦୋଷ ଦୁର୍ବଳତା ଦେଖାନଥିଲା, କିନ୍ତୁ ଯେତେବେଳେ ସେ ପ୍ରାର୍ଥୀ ହେଇଗଲେ ବିଜେପିର, ସେତେବେଳେ ଆପଣ ତାଙ୍କୁ ଆଟାକ୍ କରିବା ଆରମ୍ଭ କଲେ।
ଆପଣ ପୁରା ଆସିଛନ୍ତି ମୋର ପର୍ସନାଲ ଏଜେଣ୍ଡା, ମୋ ସହିତ ପର୍ସନାଲ ଲଢ଼େଇ କରିବା ପାଇଁ।
ନା ନା ନା,
ମୋ ମନମୋହନ ସାମଲଙ୍କର ପ୍ରେଜେନ୍ସରେ ଜଏନ୍ କରାଯାଇଥିଲା। ସେଦିନ ଜଏନ୍ ହେବେ ବୋଲି ମୁଁ ଜାଣିନାହିଁ, ମନମୋହନ ସାମଲ ମୋତେ ଜଣେଇ ନଥିଲେ। ମୋତେ ଡକାଗଲା ଯେ ତୁ ଆଜି ପ୍ରେସ୍ରେ ରହିବୁ, ଏବଂ ମୁଁ ପ୍ରେସ୍ରେ ଗଲା ପରେ ଜାଣିଲି ଯେ ସେଇଦିନ ପ୍ରଦୀପ ପାଣିଗ୍ରାହୀ ଜଏନ୍ କରୁଛନ୍ତି ବୋଲି, ଏବଂ ପ୍ରଦୀପ ପାଣିଗ୍ରାହୀ ସେଠି ଜଏନ୍ କଲେ, ଆମେ ତାଙ୍କୁ ସ୍ୱାଗତ କରିଲୁ। ଭାରତୀୟ ଜନତା ପାର୍ଟିର ଦଳକୁ ମୁଁ ସେତେବେଳେ ସେଇଠି ଥିଲି ଏବଂ ମୁଁ ସ୍ୱାଗତ କରିଲି। ତାର ପରେ ମୋର ସ୍ୱାସ୍ଥ୍ୟ ଭଲ ନଥିଲା, ରାଜନାଥ ସିଂଙ୍କର କାର୍ଯ୍ୟକ୍ରମ ମଧ୍ୟ ମୁଁ ଉପସ୍ଥିତ ରହିବା କଥା ନୁହଁ, କିନ୍ତୁ ମୋତେ ମନମୋହନ ସାମଲ ନିଜେ କହିଲେ ଯେ ଭଲ ଦୂଷିବ ନାହିଁ ତୁ ନ ରହିଲେ, ତେଣୁ ତୁ ରହିବୁ। ମୁଁ ତେଣୁ ସେ କାର୍ଯ୍ୟକ୍ରମକୁ ଯାଇକରି ସିଧାସଳଖ ପୁଣି ଘରକୁ ଫେରି ଆସିଲି, କାରଣ ମୋ ସ୍ୱାସ୍ଥ୍ୟ, ମୁଁ ପୁରା ଜ୍ୱରରେ ଯାଇଥିଲି। ମୁଁ ସେ କାର୍ଯ୍ୟକ୍ରମ ରହିଲି ଏବଂ ପ୍ରଦୀପ ବାବୁ ସେଇଠି ଥିଲେ। ମୁଁ ମୋର ସ୍ୱାଗତ ଭାଷଣରେ, ମୋର ଭାଷଣରେ ମୁଁ ସମସ୍ତଙ୍କୁ, ମଞ୍ଚରେ ବସିଥିବା ସମସ୍ତଙ୍କୁ ସ୍ୱାଗତ କରିଲି। ମୁଁ କେଉଁଠି ବି ସେଇଠି ପ୍ରଦୀପ ବାବୁଙ୍କର ବିଷୟରେ ଆଲୋଚନା କରିବି ନାହିଁ। ଏବଂ ପରବର୍ତ୍ତୀ ସମୟରେ ପ୍ରଦୀପ ବାବୁ ଭାରତୀୟ ଜନତା ପାର୍ଟିର ଲୋକସଭାର ବିଜେପିର ପ୍ରାର୍ଥୀ ହେଲେ, ମୁଁ ବିଜୁ ଜନତା ଦଳର ଲୋକସଭାର ପ୍ରାର୍ଥୀ ହେଲି। ମୁଁ ଆପଣ ଯେମିତି ଏବେ ବହୁତ କମ୍ପ୍ଲେନ୍ କରୁଛନ୍ତି ଯେ ମୁଁ ବିଜେଡ଼ି ଗଲା ପରେ ବିଜେପି ବିଷୟରେ କାହିଁକି ଚର୍ଚ୍ଚା କଲି, ଏବେ ଆପଣ କମ୍ପ୍ଲେନ୍ କରୁଛନ୍ତି ମୁଁ ବିଜେଡ଼ି ଗଲା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ କାହିଁକି ଆଲୋଚନା କଲି। ମୁଁ ପ୍ରଦୀପ ପାଣିଗ୍ରାହୀଙ୍କୁ ପୂର୍ବରୁ କେବେ ଜାଣିନାହିଁ, ମୋର କୌଣସି ପର୍ସନାଲ କଣ୍ଟାକ୍ଟ ନାହିଁ।
ଆପଣ ତ ବ୍ରହ୍ମପୁରରେ ଲଢ଼ୁଥିଲେ, ଜାଣିଥିବେ ନା?
ନା, ମୁଁ ଜାଣିନାହିଁ, ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ନାହିଁ। ପାର୍ଟିକୁ ଆସିଲା ପରେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କିଛି ସମୟ ପାଇଁ ହେଲା, ତାପରେ ମାସେ ଭିତରେ ଆମେ ଫେର ପ୍ରତିଦ୍ୱନ୍ଦ୍ୱୀ ହେଇଗଲୁ।
ଲେଖା ଛିଟା ଯେଉଁ କଥା ଉଠିଲା,
ସିଏ ଓହୋ, ମୁଁ ତ କହିନି, ମୁଁ କହିଲି କି ଓହୋ ସେଇଟା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କହିଲେ, ମୁଁ ତ ତା ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା କରିନି।
ସେ ସମୟରେ ତାଙ୍କ ନାଁରେ କ୍ରାଇମ୍ ଯେଉଁ ରେକର୍ଡ ଥିଲା, ତା ଟାଟାରୁ ମାନେ ତାଙ୍କର
ତ ମୋର ନାଁରେ ବି ତ ମୁଁ ଏଇଟା ତ ସବୁଠୁ ଇଣ୍ଟରେଷ୍ଟିଂ, ଆପଣ ସେ କଥା ଉଠେଇଲେ ତ ମୁଁ ତ ଭାବୁନଥିଲି କହିବି ବୋଲି। ମୋ ନାଁରେ 7ଟା କି 9ଟା କେସ୍ ମୋର ମନେ ପଡ଼ୁନି, ମୁଁ ଏଥରକ ମୋର ନମିନେସନରେ ଦେଇଛି। 7ଟା 9ଟା କେସ୍ କାହା ହିସାବରେ ଦେଇଛି? ବିଜେପିର କର୍ମୀ ବା ନେତୃତ୍ୱ ନେଉଥିଲା ବେଳେ ବିଜୁ ଜନତା ଦଳ ସରକାର ମୋ ଏଗେନଷ୍ଟରେ କେସ୍ କରିଥିଲା।
ଶୁଣୁଥିଲୁ ଯେ ଆପଣଙ୍କୁ ଯେଉଁ ବିଜେଡ଼ିର ଯେଉଁମାନେ ବିଧାୟକମାନେ ଥିଲେ, ଶେଷ ମୁହୂର୍ତ୍ତରେ ସେମାନେ ଆପଣଙ୍କ ସହିତ ବୁଲିଲେନି, ଆପଣଙ୍କୁ କୌଣସି ଜାଗାରେ ସଭା ସମିତିକୁ ଡାକିଲେନି ବୋଲି ଗୋଟେ ଅଭିଯୋଗ ହେଇଥିଲା।
ମୁଁ ତ ମୋର ତ କାହିଁ ମନେ ପଡ଼ୁନି ସେମିତି। ମୁଁ ମାନେ this is a news to me, this is actually a news to me. ମୋର 7 ବିଧାନସଭା ପ୍ରାର୍ଥୀ ଏବଂ ମୁଁ ଓତପ୍ରୋତ ଭାବେ ଜଡ଼ିତ ହେଇକି ନିର୍ବାଚନ ଲଢ଼ିଲୁ। ନିର୍ବାଚନ ସରିଲା ପରେ, ହାରିଲା ପରେ ବି କାମ କରୁଛୁ।
ଆମର ଇନଫର୍ମେସନ
ନାଇଁ, ଆପଣଙ୍କର then your information is completely wrong. ଆମେ 7 ଜଣ ଏବଂ ଫର୍ your information ଆମର 4ଟି ବିଧାନସଭାର କର୍ମୀ ସମ୍ମିଳନୀ ଆମେ ଜଏଣ୍ଟଲି କରୁଛୁ। 4ଟି ସରିଲାଣି, ଆଉ 3ଟି ବାକି ଅଛି।
ଭୃଗୁବାବୁ, ବର୍ତ୍ତମାନ ବିଜେଡ଼ିର ଫ୍ୟୁଚର କ'ଣ ଭାବୁଛନ୍ତି ଆପଣ? ଆପଣ ଜଣେ ବରିଷ୍ଠ ରାଜନେତା, ଏଦିନ ରାଜନୀତିରେ ଅଛନ୍ତି।
ନା, ମୁଁ ଜ୍ୟୋତିଷ ନୁହଁ, ରାଜନୈତିକ ଜ୍ୟୋତିଷ ନୁହଁ। ମୁଁ କେବଳ ଏତିକି କହୁଛି ଯେ ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ କାମ କରିବାର ନିଷ୍ପତ୍ତି ନେଇଛି। ବିଜୁ ଜନତା ଦଳର ସଭାପତି ୟାର ନେତୃତ୍ୱ ନେଉଛନ୍ତି। ବିଜୁ ଜନତା ଦଳ ଗତ 1.5 ମାସ ଭିତରେ ନିଜର ଷ୍ଟ୍ରକ୍ଚରକୁ ବୁଝିବା, କ'ଣ ପାଇଁ ନିର୍ବାଚନରେ ପରାଜୟ ହେଲା, ତାକୁ ବିଭିନ୍ନ ଗ୍ରୁପମାନଙ୍କ ସହିତ ଆମର ସଭାପତି ବସିକି ଚର୍ଚ୍ଚା ଆଲୋଚନା କରୁଛନ୍ତି।
ପରାଜୟର ନିଷ୍କର୍ଷରେ ଯାଇ ପହଞ୍ଚି ପାରିନି, ମାନେ କ'ଣ ପାଇଁ କାରଣ ଖୋଜା ଏଯାଏଁ ହେଇପାରିଲାନି ବିଜେଡ଼ିର ନା ଚାଲିଛି?
ସେଇଟା ଯେଉଁମାନଙ୍କ ପାଖରେ ସେ ଦାୟିତ୍ୱ ଅଛି ସେମାନେ ସେଇଟା କହିବେ, ମୁଁ ସେ ଉତ୍ତର ଦେଇପାରିବି।
ମୋହନ ମାଝୀ ସରକାରଙ୍କୁ ଆପଣ କେମିତି ଦେଖୁଛନ୍ତି?
ଟୁ ଅର୍ଲି ଟୁ ଆନାଲାଇଜ୍, ଆମେ ଆନାଲାଇଜ୍ କରିବାଟା ଉଚିତ ହେବ ନାହିଁ, କିନ୍ତୁ ମୋତେ ଲାଗୁଛି ଯେ ବିଗିନିଂଟା ଠିକ୍ ହେଉନାହିଁ, ହେଇନାହିଁ ଏପର୍ଯ୍ୟନ୍ତ। ଟିକେ ଇମେଚ୍ୟୁରିଟି, ଗଭର୍ଣ୍ଣାନ୍ସରେ ଟିକେ ଇମେଚ୍ୟୁରିଟି ଥିଲା ଭଳି ଲାଗୁଛି।
ଆପଣ ଖୁସି ଅଛନ୍ତି ବିଜେପି ରାଜ୍ୟରେ ସରକାରକୁ ଆସିଲା?
ମୁଁ ଖୁସି ଅଖୁସି ମୋର ଖୁସିରେ ତ ରାଜ୍ୟର ଖୁସି ନାହିଁ। I am an individual, a small individual. I am happy that
ଆପଣ ଯେଉଁ ଦଳକୁ ଏତେ ସମୟ ଦେଇଥିଲେ।
I can only wish that party ତାର ପର୍ପସ୍କୁ ଫୁଲଫିଲ୍ କରୁ।
ଆଜ୍ଞା, ଫ୍ୟୁଚରରେ ଭୃଗୁ ବାବୁ ପୁଣି ଦଳକୁ ଫେରିବେ, ଘରକୁ ଫେରିବେ, ଏମିତି କିଛି?
ନାଇଁ, ଘର ମୋର ବିଜୁ ଜନତା ଦଳ, ଘର ମୋର ବିଜୁ ଜନତା ଦଳ। ବିଜୁ ଜନତା ଦଳ ମୋତେ ଲାଗୁଛି ଲୋକଙ୍କର କାମ କରିବା ପାଇଁ ଦଳ ଗୋଟେ ପ୍ଲାଟଫର୍ମ। କାମ କରିବାର ପର୍ପସ୍ ଯଦି ରାଇଟ୍, ତାହେଲେ ଦଳ is just a change of platform.
Opposition ରହିକି ଲୋକଙ୍କ ପାଇଁ କାମ କରିପାରିବେ ନା ସରକାରରେ ଦଳ ବେଟ?
ଏବେ ତ ଆହୁରି ଏକ୍ସପିରିଏନ୍ସ ହେଇଗଲାଣି, ଏବେ ତ ସମୟ ଗଲାଣି, ଏବେ ତ ନିର୍ବାଚନ ତିନି ତିନିଟା ଲଢ଼ିଲା ପରେ ହେଇଟା ହେଇଗଲାଣି। ଦଳ କେମିତି ତୁମକୁ ଠକେ ଏ କଥାର ଏକ୍ସପିରିଏନ୍ସ ନଥିଲା।
ବିଜେଡ଼ି ଆପଣ କେବେ ଠକିବନି ଭାବୁଛନ୍ତି ସେ ଆଶା?
ନାଇଁ, ମୁଁ I am not, ମୁଁ ପୁରା କହିଲି ମୁଁ ଗୋଟେ ପଲିଟିକାଲ ଆଷ୍ଟ୍ରୋଲୋଜର ନୁହଁ।
ମାନେ ଫ୍ୟୁଚରରେ ପୁଣି ପୁରୁଣା ଘର ବାହୁଡ଼ା ହବନି?
ନାଇଁ, ମୁଁ ପୁରା କହିଲି ଯେ ମୋତେ ଦଳ ଠକିଦେଲା ବୋଲି ଭାରତୀୟ ଜନତା ପାର୍ଟି
ନା ଠକି ଦେଇଥିଲା, ଏବେ ଯଦି ଇନଭାଇଟ୍ ହୁଏ।
ନାଇଁ, ଓହୋ, ମୋର କହିବାର କଥା ଅଛି ଏକ। ଦ୍ୱିତୀୟ ହେଉଛି ମୋ ପାଖରେ କାମ ବି କିଛି ନଥିଲା, ଏବେ ବି କାମ କିଛି ନାହିଁ।
ନାଇଁ, ଏବେ ଯଦି କାମ ଦେଇକି ବିଜେପି ଡାକେ?
ବିଜୁ ଜନତା ଦଳ ପାଖରେ, ବିଜୁ ଜନତା ଦଳ ମୋତେ କାମ ଦେଇଛି ଆଜ୍ ଅ ପାର୍ଟି। ମୋର ନିଜସ୍ୱ ବହୁତ କାମ ଅଛି।
ନାଇଁ, ଯଦି ମୁଁ କ୍ୱେଶ୍ଚିନ୍ ଅଛି
ଆଉ ଫେର ଯଦି କୁଆଡ଼େ, ମୁଁ ପୁରା କହିଲି ମୁଁ ଆଷ୍ଟ୍ରୋଲୋଜର, ପଲିଟିକାଲ ଆଷ୍ଟ୍ରୋଲୋଜର ନୁହଁ। କାଲି ବିଜୁ ଜନତା ଦଳ ମୋତେ କ'ଣ କରିବ, ଭାରତୀୟ ଜନତା ପାର୍ଟି ମୋ ପାଇଁ କ'ଣ ଭାବିବ, ଏଗୁଡ଼ା ସବୁ ମୁଁ ଭାବିନି ଏପର୍ଯ୍ୟନ୍ତ।
ଆଜ୍ଞା, ଦକ୍ଷିଣ ଓଡ଼ିଶାରେ ଯେଉଁ ବିଜେଡ଼ିର ଗଡ଼ ଥିଲା, ନବୀନ ବାବୁ ନିଜେ ମଧ୍ୟ ଜିତିକି ଆସିଛନ୍ତି ଏବଂ ଜିତିକି ଆସୁଥିଲେ 25 ବର୍ଷ ହେଲା, ବର୍ତ୍ତମାନ ଗଡ଼ ଭୁଷୁଡ଼ି ଯାଇଛି।
ନା ନା ନା, ଗଡ଼ ଜମା ଭୁଷୁଡ଼ିନି, ଚାନ୍ସ ନାହିଁ, ପ୍ରଶ୍ନ ଉଠୁନାହିଁ। ଗଡ଼ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳର ଭୁଷୁଡ଼ି ନାହିଁ। ମୁଁ ଆପଣ ଟିକେ we should get into statistics. ଓଡ଼ିଶାରେ 15,000ରୁ ଅଧିକ ୱାର୍ଡ଼ ମେମ୍ବର ହେଉଛନ୍ତି ବିଜୁ ଜନତା ଦଳର। ଓଡ଼ିଶାରେ 10,000ରୁ ଅଧିକ ସରପଞ୍ଚ ସମିତି ସଭ୍ୟ ହେଉଛନ୍ତି ବିଜୁ ଜନତା ଦଳର। ଓଡ଼ିଶାରେ 200ରୁ ଅଧିକ ବ୍ଲକ ଚେୟାରମ୍ୟାନ୍ ହେଉଛନ୍ତି ବିଜୁ ଜନତା ଦଳର। ଓଡ଼ିଶାରେ ବୋଧେ 600ରୁ ଅଧିକ ଜିଲ୍ଲା ପରିଷଦ ହେଉଛନ୍ତି ବିଜୁ ଜନତା ଦଳର। ଇଏ ହେଉଛି କେବଳ rural. I have not come to urban. Urban ଟିକେ, urban ward member, councillor, corporator, corporation, municipality, NAC ବି ତା ସତ୍ତ୍ୱେ ଅଛି।
ଏତେ ସବୁ ଥାଇକି ମଧ୍ୟ ବିଜେଡ଼ି ମାନେ ପରାସ୍ତ ହେବାକୁ ପଡ଼ିଛି।
ଏତେ ସବୁ ଥାଇକିରି କ'ଣ ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ପରାସ୍ତ ହେଇନଥିଲା? 300 ପ୍ଲସ୍ ଜିଲ୍ଲା ପରିଷଦରୁ କ'ଣ 22 ଜିଲ୍ଲା ପରିଷଦକୁ ଭାରତୀୟ ଜନତା ପାର୍ଟି ଖସି ଆସିନଥିଲା 17ରୁ 22 ଭିତରେ? ଫେର 22ରୁ 24 ଖାଲି MLA ଜିତିଲେ। ଆଜି ବି ଯଦି ଗଣିବେ ଜିଲ୍ଲା ପରିଷଦ ମେମ୍ବର 22 କି 30, ମୋର ଏକ୍ଜାକ୍ଟଲି ମନେ ନାହିଁ ଭାରତୀୟ ଜନତା ପାର୍ଟିର। ଏକ। ଦ୍ୱିତୀୟ, ଭୋଟ ବି ତ ଅଧିକ, ବିଜୁ ଜନତା ଦଳ ଓଭରଅଲ୍ ଭୋଟ ଅଧିକ, ଏରିଥମେଟିକ୍ ନମ୍ବର୍ସରେ ବି ଏରିଥମେଟିକ୍ରେ ଭାରତୀୟ ଜନତା ପାର୍ଟି ସରକାର କରିଛି। ତେଣୁ ଜମା ଭୁଷୁଡ଼ିନି। That needs to be corrected. ଯେଉଁଠି ଯେଉଁଠି ତ୍ରୁଟି ହେଇଛି, ଯେଉଁ କାରଣରୁ ଏ ବିଧାନସଭାରେ ପରାଜୟ ହେଇଛି, ଯେଉଁ କାରଣରୁ ଏ ଲୋକସଭାରେ ପରାଜୟ ହେଇଛି, ତାକୁ କରେକ୍ସନ୍ କରିବାର କାମ ବିଜୁ ଜନତା ଦଳ କରିବ, ମୋର ବିଶ୍ୱାସ।
ଯେଉଁ କଥା ଗୁରୁବାବୁ ଯେଉଁ କହୁଛନ୍ତି ବିଜେପି ଏବଂ ବିଜେଡ଼ି ଯେଉଁ କଥା ଯେଉଁ କହୁଛନ୍ତି, ବିଜେଡ଼ି ତାର ତ ଆତ୍ମଚିନ୍ତନ କରୁଛି ଏବଂ କରିବ ମଧ୍ୟ, ନିଷ୍କର୍ଷରେ ପହଞ୍ଚିବ ଯେ କାହିଁକି ପରାଜୟ ହେଲା ଏବଂ କ'ଣ ପାଇଁ ପରାଜୟ ହେଲା, ଦଳ ଏତେ ବର୍ଷ ଶାସନ କରିକି କାହିଁକି ପରାଜୟ ସ୍ୱୀକାର କରିବାକୁ ପଡ଼ିଲା।
ତେବେ ଏହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ଯେ ବିଜେଡ଼ିର ଭବିଷ୍ୟତ କ'ଣ ହେଉଛି। ସାକ୍ଷାତକାର ରଖିବା। ନମସ୍କାର।